ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଗର୍ଜିଛି ଗୁଳି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହୋଇପଡ଼ିଛି ବ୍ରହ୍ମପୁରରେ। ରାତ୍ର ପ୍ରାୟ 10 ଘଣ୍ଟା ସମୟରେ ବରିଷ୍ଠ ଆଇନଜୀବୀ ତଥା ବିଜେପିର ଜଣେ ସକ୍ରିୟ ନେତା ପୀତବାସ ପଣ୍ଡାଙ୍କୁ ନିଜ ବାସଗୃହ ପାଖରେ ଗୁଳି କରି ହତ୍ୟା କରାଯାଇଛି। ବଡ଼ବଜାର ଥାନାରୁ ବାହାରି ନିଜ ଘରକୁ ଯିବା ସମୟରେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ହେଲମେଟ୍ ପିନ୍ଧି ଅତି ନିକଟରୁ ଗୁଳି କରି ଫେରାର ହୋଇଯାଇଛନ୍ତି। ଗୁଳି ଶ୍ରୀଯୁକ୍ତ ପଣ୍ଡାଙ୍କ ଡାହାଣ ଛାତିରେ ବାଜିଯିବାରୁ ସେ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ବଡ଼ ମେଡିକାଲକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶ୍ରୀଯୁକ୍ତ ପଣ୍ଡା ଜଣେ ରୋକଠୋକ, ମିଷ୍ଟଭାଷୀ ଓ ପରୋପକାରୀ ବ୍ୟକ୍ତି ଥିଲେ। ମୃତ ଖବର ଶୁଣି ସାରା ଗଞ୍ଜାମ ଜିଲ୍ଲା ସ୍ତବ୍ଧ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗୁଳିକାଣ୍ଡର ପ୍ରକୃତ କାରଣ ରାଜନୈତିକ ନା ପୂର୍ବ ଶତ୍ରୁତା ଜଣା ନ ପଡ଼ିଥିଲେ ମଧ୍ୟ ସହରର ପ୍ରତ୍ୟେକ ଗଳିକନ୍ଦିକୁ ନାକାବନ୍ଦି କରି ଦୁର୍ବୃତ୍ତକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି ପୋଲିସ ଟିମ୍। ଖବର ପାଇ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଜିଲ୍ଲା ବିଜେପି ସଭାପତି ସରୋଜ ସାବତ, ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନାଙ୍କ ସମେତ ବହୁ ବିଜେପି ନେତା ଓ ଆଇନଜୀବୀମାନେ ମେଡିକାଲରେ ପହଞ୍ଚିଥିଲେ। ଗଞ୍ଜାମ ଜିଲ୍ଲାରେ ଧର୍ଷଣ, ଚୋରି, ଡକାୟତି, ଗୁଳିବର୍ଷା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ସରକାର ଯଦି ନିଜ ଦଳକୁ ସୁରକ୍ଷିତ ରଖିପାରୁନାହାନ୍ତି, ଜନସାଧାରଣଙ୍କୁ କ'ଣ ସୁରକ୍ଷିତ ଦେବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ଗୁଳି ବାଜିଲା ପରେ ଦୌଡ଼ିକି ଘରକୁ ଯାଉଥିଲି। ହଁ, ଦୌଡ଼ିକି ଗୁଳି ବାଜିଲା ପରେ ପଡ଼ିଲା।
ପଛରେ ଯିଏ ଥାଉ ନା କାହିଁକି, ଅପରାଧ ପଛରେ ଯିଏ ଥାଉ ନା କାହିଁକି, ଖୋଜି ବାହାର କରିବା ବଡ଼ ଚ୍ୟାଲେଞ୍ଜ।
ତାଙ୍କର ବିକଳ୍ପ ନାହିଁ, ତାଙ୍କର ବିକଳ୍ପ ଆଉ ନାହିଁ। ଦେଖନ୍ତୁ ସାର୍, ଗୋଟେ ସେ ଟାଣୁଆ ଲିଡର ମଧ୍ୟ ରହିଥିଲେ। ନେତା ତ ଥିଲେ, ନେତା ବି ଥିଲେ, କିନ୍ତୁ ଗୋଟେ ସାଧାରଣ ଜନତାର ହୃଦୟକୁ ଚୁଣୁଥିବା ଲୋକ ଏବଂ ଅନ୍ୟାୟକୁ ନିଡର ଭାବରେ ଯୋଉ କହିବାର ଗୋଟେ ବ୍ୟକ୍ତିତ୍ୱ ଥିଲା ଗୋଟେ ଅଧିବକ୍ତା ହିସାବରେ, ଏବଂ ସମସ୍ତଙ୍କର ଦୁଃଖ ସୁଖର ସାଥୀ ବି ଥିଲେ ଏବଂ ମୋର ତ ବ୍ୟକ୍ତିଗତ ବନ୍ଧୁ ଥିଲେ। ମିଶିକିରି ଆମେ କଲେଜରେ ପାଠ ପଢ଼ୁଥିଲୁ ଏବଂ ତାଙ୍କର ବି ବାସ୍ତବରେ ଆର ବିକଳ୍ପ ନାହିଁ, ପୀତବାସ ପଣ୍ଡାର ବିକଳ୍ପ ନାହିଁ।